ବାବା ଧବଳେଶ୍ୱରଙ୍କ ଦର୍ଶନ ଲାଗି ଭକ୍ତଙ୍କ ପାଇଁ ଖୋଲିଲା ନୂଆ ସେତୁ। ଭକ୍ତମାନେ ପୀଠକୁ ଯାତାୟାତ କରିବା ହେଲା ସହଜ। ନୂଆ ବ୍ରିଜ୍ ଦେଇ ଦର୍ଶନ କଲେ ଶ୍ରଦ୍ଧାଳୁ। ମହାନଦୀର ମଞ୍ଚେଶ୍ୱର ପାର୍ଶ୍ୱରୁ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା 276 ମିଟରର ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ଆଜି ଖୋଲାଯାଇଛି। ଆଜି ସକାଳୁ ଧବଳେଶ୍ୱର ପୂଜକ ସମିତି ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବ୍ରିଜ୍ ଦେଇ ଛଡ଼ାଯାଇଥିଲା। ଅସ୍ଥାୟୀ ରାସ୍ତା ଧୋଇ ହୋଇଯିବାରୁ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ଶ୍ରଦ୍ଧାଳୁ ବଞ୍ଚିତ ଥିଲେ। ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବକୁ ଦୃଷ୍ଟିରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପୋଲଟିର ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପରେ ଏହାର ଶୁଭାରମ୍ଭ କରାଯିବ। ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ପ୍ରଥମେ ଡଙ୍ଗାର ବ୍ୟବସ୍ଥା ଥିବାବେଳେ 2006 ମସିହାଠାରୁ ଝୁଲାପୋଲ ଦେଇ ଭକ୍ତ ଯାଉଥିଲେ। କାର୍ତ୍ତିକ ମାସଠାରୁ ଝୁଲାପୋଲ ଦୁର୍ବଳ ଘୋଷଣା କରି ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଜାନୁଆରୀ ମାସ 11 ତାରିଖରୁ ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ଦେଇ ପୀଠକୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଜୁନ୍ 30 ତାରିଖରେ ଏହି ରାସ୍ତା ଧୋଇ ହୋଇଯାଇଥିଲା। ଏବେ ମଞ୍ଚେଶ୍ୱର ପଟୁ ବିଜୁ ସେତୁ ଯୋଜନାରେ ଏହି ପୋଲ ନିର୍ମାଣ କରାଯାଇଛି। ଆଜିଠାରୁ ଶ୍ରଦ୍ଧାଳୁମାନେ ବ୍ରିଜ୍ ଦେଇ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ସୁଯୋଗ ପାଇବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।